ଇଣ୍ଡିଆ ମେଣ୍ଟକୁ ଝଟକା। ମେଣ୍ଟରେ ଆସନ ବଣ୍ଟାକୁ ନେଇ ଛିଣ୍ଡୁନି ଅଙ୍କ। ସିଟ୍ ବଣ୍ଟାକୁ ନେଇ ଶିବସେନା ଅସନ୍ତୁଷ୍ଟ। 2024 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ମିଳିତ ମଞ୍ଚର ମୁକାବିଲା ପାଇଁ ଗଠିତ 28ଟି ଦଳର ଇଣ୍ଡିଆ ମିଳିତ ମଞ୍ଚରେ ଆସନ ବଣ୍ଟନ ଏପର୍ଯ୍ୟନ୍ତ ହୋଇନାହିଁ। ଏହା ପୂର୍ବରୁ ମଧ୍ୟ ଆଞ୍ଚଳିକ ଦଳମାନେ ସେମାନଙ୍କର ଦାବି ଉପସ୍ଥାପନ କରିବା ଆରମ୍ଭ କରିଦେଇଛନ୍ତି। ଗୁରୁବାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ପଷ୍ଟ କରିଛନ୍ତି ଯେ ଲୋକସଭା ନିର୍ବାଚନରେ ସେ ରାଜ୍ୟର କୌଣସି ଦଳ ସହ ମେଣ୍ଟ କରିବେ ନାହିଁ। ବର୍ତ୍ତମାନ ଉଦ୍ଧବ ଠାକରେଙ୍କ ପାର୍ଟି ଶିବସେନା ମଧ୍ୟ ମହାରାଷ୍ଟ୍ରରେ ଆସନ ଦାବି ରଖିଛି। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ବିଭାଜନ ସତ୍ତ୍ୱେ ଆମେ ମହାରାଷ୍ଟ୍ରର ସବୁଠାରୁ ବଡ଼ ଦଳ। ଆମେ 23ଟି ଆସନରେ ନିର୍ବାଚନ ଲଢୁଛୁ। ଗତ ନିର୍ବାଚନରେ ଆମେ 18ଟି ସିଟ୍ ଜିତିଥିଲୁ। ଏଥର ମଧ୍ୟ ଆମେ ସମାନ ସଂଖ୍ୟକ ଆସନରେ ନିର୍ବାଚନ ଲଢ଼ିବୁ। ତେବେ ରାଉତ କହିଛନ୍ତି ଯେ ମହାରାଷ୍ଟ୍ରରେ ଶିବସେନା, କଂଗ୍ରେସ ଏବଂ ଏନ୍ସିପି ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିବେ। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ମହାରାଷ୍ଟ୍ରର ସବୁଠାରୁ ବଡ଼ ଦଳ ହେଉଛି ଶିବସେନା। କଂଗ୍ରେସ ଏକ ଜାତୀୟ ଦଳ। କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଆମର ଆଲୋଚନା ଭଲ ଚାଲିଛି। ଆମେ କହିଲୁ ଯେ ଆମେ ସର୍ବଦା ମହାରାଷ୍ଟ୍ରର ଲୋକସଭା ପାଇଁ 23ଟି ଆସନରେ ଲଢୁଛୁ। ଆମେ ପୂର୍ବରୁ ସ୍ଥିର ରଖିଥିଲୁ ଯେ ଜିତିଥିବା ଆସନଗୁଡ଼ିକ ପରେ ଆଲୋଚନା ହେବ। ମହାରାଷ୍ଟ୍ରରେ କଂଗ୍ରେସ କୌଣସି ଆସନ ଜିତିନାହିଁ। ମହାରାଷ୍ଟ୍ରରେ କଂଗ୍ରେସ ଶୂନରୁ ଆରମ୍ଭ ହେବ। କିନ୍ତୁ ମହାବିକାଶ ଆଘାଡ଼ିରେ କଂଗ୍ରେସ ଆମର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ। କଂଗ୍ରେସ, ଏନ୍ସିପି ଏବଂ ଶିବସେନା ମହାରାଷ୍ଟ୍ରରେ ଏକାଠି କାମ କରିବେ ଏବଂ ଶିବସେନା, ଏନ୍ସିପି କିମ୍ବା କଂଗ୍ରେସ ହାଇକମାଣ୍ଡଙ୍କର ଏଥିରେ କୌଣସି ଅସୁବିଧା ନାହିଁ। ସେ କହିଛନ୍ତି, ଇଣ୍ଡିଆ ମିଳିତ ମଞ୍ଚରେ ଚେହେରା କିଏ ହେବ ଏ ନିଷ୍ପତ୍ତି ସମସ୍ତେ ଏକାଠି ନେବେ। କେବଳ ଏତିକି ନୁହେଁ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେ ପ୍ରଶଂସା କରିଥିଲେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ହେବା ପାଇଁ ରାହୁଲ ଗାନ୍ଧୀଙ୍କ ସମସ୍ତ ଗୁଣ ରହିଛି। ଏଥିସହିତ ନୀତିଶ କ୍ରୋଧିତ ହେବା ଖବର ଉପରେ ରାଉତ କହିଛନ୍ତି ଯେ ନୀତିଶ କୁମାର ନିଜେ ହିଁ କୌଣସି ପଦବୀ ପାଇଁ ଇଚ୍ଛୁକ ନୁହନ୍ତି। ବାସ୍ତବରେ ମମତା ବାନାର୍ଜୀ ଇଣ୍ଡିଆ ମିଳିତ ମଞ୍ଚର ଶେଷ ବୈଠକରେ ପ୍ରଧାନମନ୍ତ୍ରୀ ଭାବରେ ମଲ୍ଲିକାର୍ଜୁନ ଖର୍ଗେଙ୍କ ନାଁ ରଖିଥିଲେ। ଖବର ଅଛି ଯେ ମମତାଙ୍କ ଏହି ଘୋଷଣା ପରେ ନୀତିଶ ରାଗିଯାଇ ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ ନ କରି ଫେରିଯାଇଥିଲେ। ଏହା ପୂର୍ବରୁ ଗୁରୁବାର ଦିନ ମମତା ବାନାର୍ଜୀ ସ୍ପଷ୍ଟ କରିଛନ୍ତି ଯେ ସେ ପଶ୍ଚିମବଙ୍ଗରେ କାହା ସହ ମେଣ୍ଟ କରିବେ ନାହିଁ। ସେ କହିଛନ୍ତି, ସାରା ଦେଶରେ ବିଜେପି ବିରୋଧରେ ଇଣ୍ଡିଆ ମିଳିତ ମଞ୍ଚ ଲଢ଼ିବ, କିନ୍ତୁ ପଶ୍ଚିମବଙ୍ଗରେ ସେ ଏକାକୀ ବିଜେପି ବିରୋଧରେ ଲଢ଼ିବେ। ସେ କଂଗ୍ରେସ କିମ୍ବା ବାମପନ୍ଥୀ ଦଳ ସହ ମେଣ୍ଟ କରିବେ ନାହିଁ। କେବଳ ଏତିକି ନୁହେଁ, ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ବାମପନ୍ଥୀ ଦଳ ଏବଂ କଂଗ୍ରେସକୁ ବିଜେପି ସହ ମିଶିଥିବା ଅଭିଯୋଗ ବି କରିଛନ୍ତି। ସେ କହିଛନ୍ତି, ବିଜେପି ବିରୋଧୀ ଦଳର ନେତାମାନଙ୍କୁ ଚୋର ବୋଲି କହୁଛି। ମମତା କହିଛନ୍ତି, ନାଗରିକତ୍ୱ ପ୍ରସଙ୍ଗକୁ ରାଜନୈତିକ ଏଜେଣ୍ଡା ପାଇଁ ବିଜେପି ବ୍ୟବହାର କରୁଛି। ଏହି ପ୍ରସଙ୍ଗରେ ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି। Bureau report, rising Odisha.